2018 ମସିହାରେ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ମୋତେ ବି ଇଣ୍ଟରେଷ୍ଟ ହେଇଥିଲା କାମ ଶିଖିବା ପାଇଁ। ମୁଁ ବି ଧୀରେ ଧୀରେ ୟୁଟ୍ୟୁବର ବହୁତ ମାନେ ପାଖାପାଖି 100-200 ୟୁଟ୍ୟୁବର ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଓଡ଼ିଶାରେ ତ ଏଇ ଲାଇନରେ କେହି ତ ୟୁଟ୍ୟୁବ ଚ୍ୟାନେଲ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ମୁଁ ଖୋଲିଥିଲି ଟେକ୍ନିକାଲ ଏଇ ବ୍ୟାଟେରୀ ଲାଇନରେ। ତ ମୁଁ ବାହାରେ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖି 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 ଧୀରେ ଧୀରେ ମୁଁ କାମ ଶିଖିଥିଲି। ଆପଣମାନେ ମଧ୍ୟ ଦେଖି ଦେଖିକି କାମ ଶିଖିପାରିବେ। ଯଦି ଆପଣଙ୍କର ବେସିକ୍ ନଲେଜ ଥିବ, ବେସିକ୍ ଆଇଡ଼ିଆ ଥିବ, ଏସବୁ କାମ ଆପଣ ବହୁତ ଇଜିଲି ଶିଖିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ଲିଥିୟମ ଆୟନ ବ୍ୟାଟେରୀ କେମିତି ତିଆରି କରାହେଉଛି, ସେ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରିକ୍ ସାଇକେଲ ହେଉ, ତ ଏଇଠି କେମିତି ଲିଥିୟମ ଆୟନ ବ୍ୟାଟେରୀକୁ ତିଆରି କରାହେଉଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ଯେଉଁମାନେ ଏଇ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ କାମ କରିବା ପାଇଁ ଇଚ୍ଛା ରଖିଛନ୍ତି, ତ ସେମାନେ ନିଶ୍ଚିତ ଭାବେ ଏଇସବୁ ଭିଡ଼ିଓ ଦେଖିବା ଦରକାର। ତ ମୁଁ ବି ଦିନେ ଏଇସବୁ ଲାଇନରେ କାମ ଶିଖିନଥିଲି, ତ ୟୁଟ୍ୟୁବ ଦେଖିକିରି ମଧ୍ୟ ମୁଁ ବି ଧୀରେ ଧୀରେ ଏଇସବୁ କାମ ଶିଖିଥିଲି। ତ ଯେତେବେଳେ 2-3 ବର୍ଷ ଆପଣମାନେ ଏଇ ଲାଇନରେ କାମ କରିବେ, ତ ନିଶ୍ଚିତ ଭାବେ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ିଯିବ, ଏଇ ଲାଇନରେ କେମିତି କାମ କରାଯାଏ, ଲିଥିୟମ ବ୍ୟାଟେରୀ କେମିତି ତିଆରି କରାଯାଏ। କାରଣ ଇଲେକ୍ଟ୍ରିକ୍ ଭେହିକଲ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି, ଇଲେକ୍ଟ୍ରିକ୍ ଯେଉଁ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବର୍ତ୍ତମାନ ଯାଇଛି। ତ ଏଇ ଲାଇନରେ ଯଦି ଆପଣମାନେ କାମ କରିବା ପାଇଁ ଆଗ୍ରହ ରଖିଛନ୍ତି କିମ୍ବା ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଏଥିରେ ଆପଣ ଫ୍ୟୁଚର ତିଆରି କରିପାରିବେ, ବହୁତ ବଢ଼ିଆ ଇନକମ୍ ମଧ୍ୟ ଏଥିରେ କରିପାରିବେ। ତ ଆସନ୍ତୁ ଦେଖିବା ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ଲିଥିୟମ ବ୍ୟାଟେରୀ କେମିତି ତିଆରି କରିବା। ଇଏ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଇଏ 48 ଭୋଲ୍ଟର ଲିଥିୟମ ବ୍ୟାଟେରୀ ତିଆରି କରାଯିବ, ଯାହାକି 30 ଏଚ୍ର ବ୍ୟାଟେରୀ ଅଛି। ଆଉ ଏଇ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଇଏ ଓଲା ହଉ କିମ୍ବା ଆପଣଙ୍କର ବାଜାଜ ହଉ, ହିରୋ ହଉ, ଯେତେ ବର୍ତ୍ତମାନ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସମସ୍ତେ ପ୍ରାୟ ଏଇ ଲିଥିୟମ ଏଇ ବ୍ୟାଟେରୀ ହିଁ ସେମାନେ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ଲିଥିୟମ ଆୟନ କହୁଛେ। ଆକୁ ସର୍ଟ ଫର୍ମରେ NMC କୁହାଯାଉଛି। ତ ଆର ଯେଉଁ ସାଇଣ୍ଟିଫିକ ନେମ୍ ହେଉଛି ନିକେଲ ମେଙ୍ଗାନିଜ କୋବାଲ୍ଟୋ। ତ ଏଇସବୁ ବ୍ୟାଟେରୀକୁ ଆମେ କେମିତି ତିଆରି କରିବା? ଆଉ ଏଇ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଇଏ 36 ଭୋଲ୍ଟର 14 ଏଚ୍ର ବ୍ୟାଟେରୀ, ଯାହାକୁ ହାଇଲଙ୍ଗ କେସ୍ ସହିତ ଫିଟିଂ କରାଯିବ। ଏଇ ଯେଉଁ ହାଇଲଙ୍ଗ କେସ୍ ଦେଖୁଛନ୍ତି, ଇଏ ସାଇକେଲରେ ବ୍ୟବହାର କରାହେଉଛି। ଏବେ ଯେଉଁ ନୂଆ ନୂଆ ମଡେଲ ଆପଣମାନେ ସାଇକେଲ ଦେଖୁଛନ୍ତି, ସେଇଥିରେ ହିଁ ଇଏ ହାଇଲଙ୍ଗ କେସ୍ରେ ବ୍ୟବହାର କରାହେଉଛି। ଆଉ ଏଇଥିରେ ଯେଉଁ ବ୍ୟାଟେରୀ ଏଥିରେ ତିଆରି କରାଯିବ, ଆର ଯେଉଁ ମାଇଲେଜ ରହିବ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ତାର ମାଇଲେଜ ରହିବ, ଯେଉଁଥିରେ କି ଆପଣ ଚାର୍ଜିଂ ସୁବିଧାଠୁ ଆରମ୍ଭ କରିକି ଆକୁ ଏ କେସ୍କୁ ଲକ୍ ମଧ୍ୟ କରିପାରିବେ, ଆଉ ଲକ୍ ଖୋଲିକି ଆପଣ ଘରେ ମଧ୍ୟ ଆକୁ ଆଣିକି ଚାର୍ଜ କରିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ତ ଟେକ୍ନିକାଲି ଯେତେବେଳେ ମୋ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ତାର ନୋଟିଫିକେସନ ଆପଣମାନେ ପାଇଯିବେ। ତ ଡେରି କରିବାନି, ଆସନ୍ତୁ ଦେଖିବା ଯେ ଲିଥିୟମ ଆୟନ ବ୍ୟାଟେରୀ କେମିତି ତିଆରି କରାଯାଉଛି। ପୂର୍ବରୁ ମୁଁ ଆପଣଙ୍କୁ ଲିଥିୟମ ଫସଫେଟ୍ ବ୍ୟାଟେରୀ ଦେଖେଇଥିଲି ଯେ ଲିଥିୟମ ଫସଫେଟ୍ ବ୍ୟାଟେରୀ କେମିତି ତିଆରି କରାଯିବ। ତ ଲିଥିୟମ ଆୟନ ବ୍ୟାଟେରୀ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଲିଥିୟମ ଆୟନ ବ୍ୟାଟେରୀ କେମିତି ତିଆରି କରିବେ, ତାକୁ ହୋଲ୍ଡର ସହିତ କେମିତି ସେଟ୍ କରିବେ, ୟାକୁ ସ୍ପଟ ୱେଲ୍ଡିଂ କେମିତି କରାଯିବ, ତ ସବୁ ଡିଟେଲ୍ସ ଆପଣ ଦେଖେଇବି। ଏଥିରେ ଯେଉଁ ନର୍ମାଲି ଆମେ ଯେଉଁ ବ୍ୟାଟେରୀ ଯେତେବେଳେ ଆପଣମାନେ ତିଆରି କରୁଛନ୍ତି, ତ ଏଇ ଯେଉଁ ବ୍ୟାଟେରୀ ଆପଣ ଦେଖୁଛନ୍ତି, ତ ଆକୁ ସିଧା ସିଧା ଏମିତି ପାରାଲାଲ କରିକି ଆପଣ ସିରିଜ କରିଦେଉଛନ୍ତି। କିନ୍ତୁ ଯେତେବେଳେ ହାଇଲଙ୍ଗ କେସ୍ରେ ଆପଣ ସେଟଅପ୍ କରୁଛନ୍ତି, ତ ସେଟା ସିଧା ଆପଣଙ୍କୁ ପାରାଲାଲ ଆଣିକି ସିରିଜ କରିବା ପାଇଁ ସମ୍ଭବ ହଉନି। ତ ସେଥିପାଇଁ ଆପଣଙ୍କୁ ଯୋଉ ଏଥିରେ ହାଇଲଙ୍ଗ କେସ୍ରେ ଯୋଉ ରହୁଛି ହୋଲ୍ଡର ରହୁଛି, ସେ ହୋଲ୍ଡର ଯେତେବେଳେ ବ୍ୟାଟେରୀ ସେଟ୍ କରାଯିବ, ତ ତାକୁ କେମିତି ପାରାଲାଲ କରାହଉଛି, କେମିତି ସିରିଜ କରାହଉଛି, ତାକୁ ମଧ୍ୟ ଦେଖେଇବି। ଇଏ ଯୋଉ ବ୍ୟାଟେରୀ ଦେଖୁଛନ୍ତି, ଇଏ 14 ଏଚ୍ରେ ବ୍ୟାଟେରୀ ତିଆରି ହବ। ଇଏ ମଧ୍ୟ 14 ଏଚ୍ରେ ବ୍ୟାଟେରୀ ତିଆରି କରାଯିବ। ଏଇଠି ଯୋଉ ବ୍ୟାଟେରୀ ଦେଖୁଛନ୍ତି, ଇଏ 9 ଏଚ୍ରେ ବ୍ୟାଟେରୀ ତିଆରି କରାଯିବ। ଆଉ ଇଏ ଯୋଉ ବ୍ୟାଟେରୀ ଦେଖୁଛନ୍ତି, ଇଏ 30 ଏଚ୍ 48 ଭୋଲ୍ଟରେ ବ୍ୟାଟେରୀ ତିଆରି କରାଯିବ। ଏଇଠି ଚାରିଟି ବ୍ୟାଟେରୀ ମୁଁ ଆପଣଙ୍କୁ ଏକ ସାଙ୍ଗରେ ତିଆରି କରିକି ଦେଖେଇବି ଯେ କେମିତି ବ୍ୟାଟେରୀ ତିଆରି କରାହଉଛି, ତାକୁ ବାଲାନ୍ସିଂ କେମିତି କରାହଉଛି, ସ୍ପଟ ୱେଲ୍ଡିଂ କେମିତି କରାହଉଛି। ତ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ବ୍ୟାଟେରୀ 2S, 4S, 3S ବ୍ୟାଟେରୀରୁ ଆପଣମାନେ ପ୍ରଥମେ ଆରମ୍ଭ କରନ୍ତୁ। ତ ନିଶ୍ଚିତ ଭାବେ ଧୀରେ ଧୀରେ ଆପଣ ବ୍ୟାଟେରୀ କାମ ମଧ୍ୟ ଶିଖିଯିବେ। ତ ଯେଉଁ 10S ରେ ଯେଉଁ ବ୍ୟାଟେରୀ ତିଆରି କରାହଉଛି 14 ଏଚ୍ରେ, ଏଥିରେ 50ଟା ବ୍ୟାଟେରୀ ବ୍ୟବହାର କରାଯିବ। ଇଏ ମଧ୍ୟ 50ଟା ବ୍ୟାଟେରୀ ବ୍ୟବହାର କରାଯିବ ହାଇଲଙ୍ଗ କେସ୍ରେ। ଏଇ ଯେଉଁ 9 ଏଚ୍ରେ ବ୍ୟାଟେରୀ ତିଆରି କରାହଉଛି, ଏଥିରେ 30ଟା ବ୍ୟାଟେରୀ ବ୍ୟବହାର କରାହଉଛି। ଆଉ ଏଇ ଯେଉଁ ବ୍ୟାଟେରୀ ଆପଣ ଦେଖୁଛନ୍ତି, 13S ର 48 ଭୋଲ୍ଟର ବ୍ୟାଟେରୀ, ଏଥିରେ 130ଟା ବ୍ୟାଟେରୀ ଏଥିରେ ବ୍ୟବହାର କରାହଉଛି। ଚାର୍ଜିଂ ସାଇକେଲ ରହିଛି, ପାଖାପାଖି 1200 ଚାର୍ଜିଂ ସାଇକେଲ ରହିଛି। ଏ ଯେତେ ସବୁ ବ୍ୟାଟେରୀ ଦେଖୁଛନ୍ତି, ଏସବୁ ଲିଥିୟମ ଆୟନ ରହିଛି ଆଉ ଡିମେକ୍ କମ୍ପାନୀର ବ୍ୟାଟେରୀ ରହିଛି, ଯାହାକି ବହୁତ ବଢିଆ ବ୍ରାଣ୍ଡର ବ୍ୟାଟେରୀ ରହିଛି। ତ ଯେତେବେଳେ ଆମେ ବ୍ୟାଟେରୀ ପରଚେସ୍ କରୁ, ସବୁବେଳେ ଆମେ ବ୍ରାଣ୍ଡ ଉପରେ ବିଶ୍ୱାସ କରୁ। ତ ଯୋଉ ବ୍ରାଣ୍ଡର ମାର୍କେଟରେ ନାଁ ରହିଛି କିମ୍ବା ଡିଫେକ୍ଟ ଆସୁନି, ସେଇ ପ୍ରକାର ବ୍ରାଣ୍ଡ ଆମେ ବ୍ୟାଟେରୀ ସବୁବେଳେ ଆମ କଷ୍ଟମରକୁ ଦଉଛୁ।
ଆପଣମାନେ ଯେତେବେଳେ ହିରୋ କମ୍ପାନୀର ଗାଡ଼ି ଆଣୁଛନ୍ତି, ଓଲା ଆଣୁଛନ୍ତି କିମ୍ବା ଯେତେ ସବୁ ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, କୌଣସି କମ୍ପାନୀର ସେଇ ବ୍ରାଣ୍ଡର ହିଁ ବ୍ୟାଟେରୀ ନଥାଏ। କାହିଁକିନା ସେଇ କମ୍ପାନୀ ହିଁ ବ୍ୟାଟେରୀ ତିଆରି କରନ୍ତିନି। ସବୁବେଳେ ସେମାନେ ବାହାରୁ ବ୍ୟାଟେରୀ ପରଚେସ୍ କରିକି ସେମାନେ ବ୍ୟାଟେରୀ ତିଆରି କରନ୍ତି। ଏଇ ବ୍ୟାଟେରୀ ମଧ୍ୟ ଓଲା ତିଆରି କରୁଛି ୟା ହିରୋ ମଧ୍ୟ ତିଆରି କରୁଛି। କିନ୍ତୁ ସେମାନେ ଯେତେବେଳେ ଆପଣ ତାଙ୍କ କମ୍ପାନୀ ଯେତେବେଳେ ଆପଣ ବ୍ୟାଟେରୀ କିଣୁଛନ୍ତି, ସେ ବ୍ୟାଟେରୀର ପ୍ରାଇସ୍ ବହୁତ ଅଧିକ ରହିଯାଉଛି। ସେ ଜାଗାରେ ଯଦି ଆପଣ ବ୍ୟାଟେରୀ ନିଜେ ତିଆରି କରିବେ, ନିଶ୍ଚିତ ଭାବେ ଆପଣ 6ରୁ 7 ହଜାର ଟଙ୍କା, 8 ହଜାର ଟଙ୍କା। ଏଇ ଯେଉଁ ଗାଡ଼ି ବ୍ୟାଟେରୀ ଯଦି ଆପଣ ତିଆରି କରୁଛନ୍ତି, ନିଶ୍ଚିତ ଭାବେ 8ରୁ 10 ହଜାର ଟଙ୍କା କମ୍ ପାଇବେ। ଯଦି ଆପଣ ଗୋଟେ ସାଇକେଲର ବ୍ୟାଟେରୀ ତିଆରି କରୁଛନ୍ତି, ଆପଣ 3ରୁ 4 ହଜାର ଟଙ୍କା କମ୍ ପାଇବେ। ଏ ଯେଉଁ ହାଇଲଙ୍ଗ କେସ୍ର ଯେଉଁ ବ୍ୟାଟେରୀ ଆପଣ ଦେଖୁଛନ୍ତି, ଆପଣ ଅନଲାଇନରେ ଯାଇକି ଦେଖିପାରନ୍ତି। ତ 14 ଏଚ୍ରେ ହାଇଲଙ୍ଗ କେସ୍ର ଯେଉଁ ବ୍ୟାଟେରୀ ର ପ୍ରାଇସ୍ ରହିଛି, ସେ ଆମାଜନ ହଉ, ଫ୍ଲିପକାର୍ଟ ହଉ, ଯେକୌଣସି ଜାଗା ଆପଣ 12,500 ଟଙ୍କାରୁ ମଧ୍ୟ ଅଧିକ ରେଟ୍ ରହିଛି। କିନ୍ତୁ ସେ ଜାଗାରେ ଆପଣ ପାଖାପାଖି 10,500 ଟଙ୍କାରେ କି 10,000ରୁ 10,500 ଭିତରେ ବ୍ୟାଟେରୀକୁ ଆପଣମାନେ ତିଆରି କରିପାରିବେ। ଆପଣମାନେ ବ୍ୟାଟେରୀର କ୍ୱାଲିଟି ମଧ୍ୟ ଜାଣିପାରିବେ, ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ଜାଣିପାରିବେ। ଏଇ ଯେଉଁ ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିଛି, ବର୍ତ୍ତମାନ ଦେଖନ୍ତୁ, 12/2024ରେ ଆର ମ୍ୟାନୁଫ୍ୟାକ୍ଚରିଂ ହେଇଛି। ପାଖାପାଖି 2 ମାସ ତଳେ ଏ ବ୍ୟାଟେରୀ ତିଆରି କରାହେଇଛି। ତ ଆସନ୍ତୁ ଦେଖିବା, ଆମେ ପ୍ରଥମେ ଏଥିରେ ହୋଲ୍ଡର ସହିତ ଆମେ ବ୍ୟାଟେରୀକୁ କେମିତି ସେଟ୍ କରିବା, ତାକୁ ପାରାଲାଲ କେମିତି କରିବା ଆଉ ସିରିଜକୁ କେମିତି ଆଣିବା। ପ୍ରଥମେ ଏଇଠି ଦେଖନ୍ତୁ, ପ୍ରଥମେ ଯେହେତୁ ଆମକୁ ମୁଁ କହିଥିଲି, ଆମକୁ ପ୍ରଥମେ ପାରାଲାଲକୁ ଆଣିବା ପାଇଁ ପଡ଼ିବ। ଆଉ ଯେହେତୁ ଏଇଟା ଆମକୁ 10S ରେ ବ୍ୟାଟେରୀ ତିଆରି କରାହଉଛି, 14 ଏଚ୍ ରେ ବ୍ୟାଟେରୀ ତିଆରି କରାଯିବ, ତ 36 ଭୋଲ୍ଟ ଆଉ 10S ର ବ୍ୟାଟେରୀ ତିଆରି କରିବା ପାଇଁ ପ୍ରଥମେ 10ଟା ସିରିଜକୁ ଆଣିବା ପାଇଁ ପଡ଼ିବ। ଆଉ 10ଟା ସିରିଜକୁ ଯେତେବେଳେ ଆଣିବା ପାଇଁ ପଡ଼ିବ, ଆମକୁ 14 ଏଚ୍ କେ ଆଣିବା ପାଇଁ ହେଲେ ଆମକୁ ପାଞ୍ଚଟା ପ୍ରଥମେ ପାରାଲାଲ କରିବା ପାଇଁ ପଡ଼ିବ। କରୁଛନ୍ତି, ପ୍ରଥମେ ନେଗେଟିଭରୁ ଆରମ୍ଭ କରିବେ। ଏଇଠି ମୁଁ ନେଗେଟିଭରୁ ଆରମ୍ଭ କରୁଛି। ଲାଷ୍ଟ ସିରିଜ ମୁଁ ସେଟଅପ୍ କରୁଛି, ଦେଖନ୍ତୁ। ତ ଏଇଠି ଆପଣଙ୍କୁ ଜାଣିବା ପାଇଁ ଟିକେ ଡିଫିକଲ୍ଟ ହେଉଥିବ। ତ ଏଇଠି ପୁରା 49, ଇଏ 50ଟା ବ୍ୟାଟେରୀ ଲାଷ୍ଟ, ପୁରା 50ଟା ବ୍ୟାଟେରୀ ଏଇଠି ସେଟ୍ କରାହେଇଛି। ତ ଏଇ ଯେଉଁ 50ଟା ବ୍ୟାଟେରୀ ଯେଉଁ ଏଇଠି ସେଟ୍ କରାହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି 50ଟା ବ୍ୟାଟେରୀକୁ ଆମେ କେମିତି ପାରାଲାଲ ଆଉ ସିରିଜକୁ ନେଉଛି, ଇଏ ଦେଖନ୍ତୁ। ଇଏ ଯେତେବେଳେ ସିରିଜ 1 ରହୁଛି, ଏଇଠି ପ୍ରତି ସିରିଜରେ ପାଞ୍ଚଟା ରହୁଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ନେଗେଟିଭରେ ଅଛି 3, ଇଏ 2 ଅଛି। ତ ଏଇପଟିକେ ଆମକୁ ପଏଣ୍ଟ ବାହାର କରିବାର ଅଛି। ତ ଏଇପଟକୁ ବାହାରିବ ଇଏ। ଇଏ ଫାର୍ଷ୍ଟ ସିରିଜରେ ବାହାରିଲା। ଇଏ ସେକେଣ୍ଡ ସିରିଜ ଦେଖନ୍ତୁ, ସେକେଣ୍ଡ ସିରିଜ ପୁଣି ପଜିଟିଭ ଆସୁଛି। ଇଏ ପଜିଟିଭ ଆସିଲା ଏମିତି, ଏଭଳି ଆସିକି ଇଏ ଜେଡ୍ ଟାଇପ୍ର ଆସୁଛି। ତ ଇଏ ପୁଣି ସେକେଣ୍ଡ ସିରିଜ 2 ବାହାରିଲା। ତ ସିରିଜ 3 କେମିତି ଆସିବ ଦେଖନ୍ତୁ। ଇଏ 2, ଇଏ 3, 1, 2, 3, 4, 5। ଇଏ ପୁଣି ସିରିଜ 3ରେ ଆସିଲା। ତାପରେ ଇଏ ହେଉଛି ସିରିଜ 7 ରହୁଛି, 3, 2, 5, ସିରିଜ 7 ରହୁଛି। ତାପରେ ଇଏ ସିରିଜ 8 ରହୁଛି, 1, 2, 3, 4, 5, ସିରିଜ 8 ରହୁଛି। ତ ସିରିଜ 9 ରହୁଛି, ଇଏ 3, 2, 5, ଇଏ ସିରିଜ 9 ରହୁଛି। ଆଉ ଲାଷ୍ଟ ଇଏ ସିରିଜ 10 ରହୁଛି, 3, 2, 5, ସିରିଜ 10 ରହୁଛି। ଏବେ ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେଉଥିବ ତ ହାଇଲଙ୍ଗ କେସ୍ରେ କେମିତି ବ୍ୟାଟେରୀ ସେଟଅପ୍ କରାହେଉଛି। ତ ତାପରେ ଆମେ ସ୍ପଟ୍ ୱେଲ୍ଡିଂ କରିବା। ଯେହେତୁ ବ୍ୟାଟେରୀ ଗୁଡ଼ିକ ଆଗ ପଛକି ରହିଛି, ତ ତାକୁ ସ୍ପଟ୍ ୱେଲ୍ଡିଂ କରିବା ପୂର୍ବରୁ ଆକୁ ଆପଣ ପ୍ରଥମେ ମାର୍କିଂ କରିନେବେ। ଯଦି ମାର୍କିଂ ନ କରୁଛନ୍ତି, ତ ଭୁଲ ଜାଗାରେ ସ୍ପଟ୍ ୱେଲ୍ଡିଂ ହେଇଯିବ, ପୁରା ଆପଣଙ୍କ ବ୍ୟାଟେରୀ ପ୍ୟାକ୍ ଖରାପ ହେଇଯିବ। ତ ତାପରେ ମୁଁ ଆ ପରେ ହୋଲ୍ଡର ମୁଁ ଦେଇଦେଉଛି। ତ ଇଏ ତଳ ହୋଲ୍ଡର ଅଛି, ତ ଉପର ହୋଲ୍ଡର। ୟାର ଯୋଉ ହୋଲ୍ଡର କମ୍ପାନୀ ଗୋଟେ ବହୁତ ବଢ଼ିଆ ସୁବିଧା କରିଛି, ପୁରା କମ୍ପ୍ଲିଟ୍ ତିଆରି କରିକି ଦେଇଛି। ତ ଏଇଥିରେ ହୋଲ୍ଡର ଜଏଣ୍ଟ କରିବା ପାଇଁ ପଡ଼ିବନି। ବହୁତ କମ୍ପାକ୍ଟ ସାଇଜରେ ଦେଖନ୍ତୁ, 14 ଇଞ୍ଚର ବ୍ୟାଟେରୀ ରହିଯାଉଛି। କେତେ ଛୋଟ ଜାଗା ଭିତରେ 14 ଇଞ୍ଚର ବ୍ୟାଟେରୀ ସେଟଅପ୍ କରାହେଉଛି। ବର୍ତ୍ତମାନ ଆକୁ ମୁଁ ସେଟ୍ କରିଦେଉଛି। ଏଇଠି କେତେ ସୁନ୍ଦର ଭାବେ ଦେଖନ୍ତୁ, ବ୍ୟାଟେରୀ ସବୁ ସେଟ୍ ହେଇଯାଇଛି। ଏଇ 50ଟା ବ୍ୟାଟେରୀ ଏଇଠି କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି ହାଇଲଙ୍ଗ କେସ୍ ସହିତ। ଏ ରହୁଛି 9 ନମ୍ବର। 9 ନମ୍ବର ଦେଖନ୍ତୁ କେମିତି କନେକ୍ସନ ହେଉଛି। ଏଠୁ ଆସିବ, ଏଠି କ୍ରସ୍ ହବ, ତାପରେ ଏଠୁ ଏଠି କ୍ରସ୍ କରିବେ। ଆପଣ ଏଠୁ ଏଠି କ୍ରସ୍ କରିପାରିବେ କିମ୍ବା ଏମିତି ଡାଇରେକ୍ଟ ମଧ୍ୟ କ୍ରସ୍ କରିକି ତାକୁ ଏମିତି ମଧ୍ୟ ଆଣିପାରିବେ। ଯେମିତି ଆପଣ ସୁବିଧା ହେଉଛି, ତ ସେମିତି ଆପଣ ଆକୁ ଆଣିପାରିବେ, ସ୍ପଟ୍ ୱେଲ୍ଡିଂ କରିକି ଆଣିପାରିବେ। ମୁଁ ଯେତେବେଳେ ସ୍ପଟ୍ ୱେଲ୍ଡିଂ କରିବି, ଆପଣ ଦେଖିପାରିବେ କେମିତି ସ୍ପଟ୍ ୱେଲ୍ଡିଂ କରିକି ଆକୁ ଅଣା ହେଉଛି। ତାପରେ ଇଏ ଲାଷ୍ଟ 10 ନମ୍ବର ରହୁଛି। ମୁଁ ଏଠି 9 ନମ୍ବର ଏଇଠି ସିଧା ନେଇ ଆସୁଛି। ସିଧା ନେଇ ଆସିକି ଏଇଟା ମଧ୍ୟ ସିଧା ନେଇ ଆସିକି ଆକୁ ଏମିତି କରିଦେଉଛି। ତ ଏଇଠି 10 ନମ୍ବର ମଧ୍ୟ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ସ୍ପଟ୍ ୱେଲ୍ଡିଂ କରିକି ଆପଣଙ୍କୁ ଦେଖାଉଛି ଆଉ ସ୍ପଟ୍ ୱେଲ୍ଡିଂ କେମିତି କରାହେଉଛି। ଆଉ ଯେଉଁ ସ୍ପଟ୍ ୱେଲ୍ଡିଂ ଯେଉଁ କରିବେ, ଆପଣଙ୍କ ନିକେଲ ଷ୍ଟ୍ରିପ୍ ଯେତେ ମୋଟା ରହୁଛି, ଯେହେତୁ ଇଏ 20 mm ର ନିକେଲ ଷ୍ଟ୍ରିପ୍ ରହିଛି, ଯେହେତୁ ଇଏ ନିକେଲ ଷ୍ଟ୍ରିପ୍ ଆପଣଙ୍କର 2.0 ଥିକନେସ୍ର ନିକେଲ ଷ୍ଟ୍ରିପ୍ ରହିଛି, ତ ଏଇଥିରେ ଯେଉଁ ସ୍ପଟ୍ ୱେଲ୍ଡିଂର ଯେଉଁ ପାୱାର ଆପଣ ରଖିବେ, ଏଇଟା 25ରେ ରହିଛି। ତାକୁ ପାଖାପାଖି 75 ପର୍ଯ୍ୟନ୍ତ ନେବେ। ନିକେଲ ଷ୍ଟ୍ରିପ୍ ପରେ ଆମେ ବିଏମଏସ୍ ମଧ୍ୟ କନେକ୍ସନ କରାଯାଏ। ଇଏ ଯେଉଁ ବିଏମଏସ୍ ଆପଣ ଦେଖୁଛନ୍ତି, ଏସବୁ ଡାଲି ବ୍ରାଣ୍ଡର ବିଏମଏସ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ବ୍ରାଣ୍ଡର ଏସବୁ ବିଏମଏସ୍ ଅଛି। ଏସବୁ ବିଏମଏସ୍ ଆମେ କେମିତି କନେକ୍ସନ କରିବା, ସବୁ ଗୁଡ଼ାକ ଡାଲି ବ୍ରାଣ୍ଡର ବିଏମଏସ୍ ରହିଛି। ଇଏ ମଧ୍ୟ ଡାଲି ବ୍ରାଣ୍ଡର ବିଏମଏସ୍ ରହିଛି। ଇଏ 13S 48 ଭୋଲ୍ଟର ବିଏମଏସ୍ ଅଛି।
ତ ବିଏମ୍ଏସ୍ ଲଗେଇ ସାରିଲା ପରେ ୟାକୁ ସବୁ କନେକ୍ସନ୍ କେମିତି କରାଯିବ, ସେସବୁ କନେକ୍ସନ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତ ପୁରା ଡିଟେଲ୍ସ ଆପଣ ଜାଣିପାରିବେ ଗୋଟେ ଲିଥିୟମ୍ ବ୍ୟାଟେରୀ କେମିତି ତିଆରି କରାହେଉଛି। ତ ଏବେ ଆସନ୍ତୁ, ମୁଁ ସ୍ପଟ୍ ୱେଲ୍ଡିଂ କରିକି ଦେଖାଉଛି। ପ୍ରଥମେ 75ରେ ଏଠି ସେଟ୍ କରିବା। ତ 75ରେ ସେଟ୍ କଲା ପରେ ତ ତାକୁ ଏଇଠି ସ୍ପଟ୍ ୱେଲ୍ଡିଂ ମଧ୍ୟ କରୁଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ଏଇଠି ସ୍ପଟ୍ ୱେଲ୍ଡିଂ ହେଉଛି। ପ୍ରଥମେ ଏଇଠି ଯେହେତୁ ଆମେ ନେଗେଟିଭରେ ଆରମ୍ଭ କରୁଛେ, ତ ନେଗେଟିଭ ପଏଣ୍ଟ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ଗୋଟେ ପଏଣ୍ଟ ଏଇଠି ନିହାତି ନେଗେଟିଭରେ ଦରକାର ରହିଛି। ତ ଏଇଠି ପ୍ରଥମେ ନେଗେଟିଭ ମୁଁ ଏଇଠି ବାହାର କରୁଛି। ଯେତେବେଳେ ବି ଆପଣ ବ୍ୟାଟେରୀ ତିଆରି କରୁଛନ୍ତି, ବହୁତ ଧ୍ୟାନ ସେ ବ୍ୟାଟେରୀ ତିଆରି କରନ୍ତୁ ଆଉ ବଢ଼ିଆ ଭାବେ ଫିନିସିଂ କରିକି ବ୍ୟାଟେରୀ ତିଆରି କରନ୍ତୁ, ଯାହାକି ଫ୍ୟୁଚରରେ ପ୍ରୋବ୍ଲେମ୍ ମଧ୍ୟ ଆସିବନି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଏଇଠି କନେକ୍ସନ କରିଛି, ଆଉ ଗୋଟେ ମଧ୍ୟ ଏଇଠି ଦେଇଦେଉଛି। ଯେତେବେଳେ ଆପଣ ଫ୍ୟୁଚର ଯଦି ଜାର୍କିଂରେ ପଡ଼ିକି ଗୋଟେ କନେକ୍ସନ ଖସିଯାଏ, ତ ଆଉ ଗୋଟେ କନେକ୍ସନ ଏଇଠି ରହିବ, ସେ ମଧ୍ୟ ଆପଣଙ୍କର କାମ ଦବ, ଯାହାକି ଡିଫେକ୍ଟ ଆସିବାର ଚାନ୍ସ ରହିବନି। ସେଥିପାଇଁ ମୁଁ ଆଉ ଗୋଟେ ମଧ୍ୟ ଏଇଠି ଦେଇଦେଉଛି। ମୁଁ ପାରାଲାଲ କେମିତି କରିଛି ଏଇଠି ଆପଣମାନେ ଦେଖନ୍ତୁ। ଇଏ ହେଉଛି ନେଗେଟିଭର ଆଉଟପୁଟ୍ ରହିଛି, ତାପରେ ଇଏ ରହିଛି, ଇଏ ସିରିଜ 1 ରହିବ, ଇଏ ସିରିଜ 2 ରହିବ। ତ ଏଇଠି ଦେଖନ୍ତୁ, ଏଇଠି କେମିତି ଆସିଛି, 5ଟା ଲେଖେ ଏଇଠି ପାରାଲାଲ ହେଇକି ଆସିଛି। ଇଏ ମଧ୍ୟ 5ଟା ପାରାଲାଲ ଅଛି, ଇଏ ମଧ୍ୟ 5ଟା ପାରାଲାଲ ଅଛି, ଇଏ ମଧ୍ୟ 5ଟା ଅଛି ପାରାଲାଲ ଅଛି, ଇଏ ମଧ୍ୟ 3 2 5 ପାରାଲାଲ ଅଛି, ଇଏ ମଧ୍ୟ ପାରାଲାଲ ଅଛି, ଇଏ ବି ପାରାଲାଲ ଅଛି। ତ ଏଇଠି ଗୋଟେ ପାରାଲାଲ କନେକ୍ସନ ରହିଛି, ଇଏ ମଧ୍ୟ 3 2 5 ପାରାଲାଲ ରହିଛି, ଆଉ ଇଏ ମଧ୍ୟ 3 2 5 ପାରାଲାଲ ରହିଛି। ଏଇଠି ଆପଣ ଭଲ ଭାବେ ଏଇଠି ଗ୍ରାଫ ଦେଖନ୍ତୁ କେମିତି ୟାକୁ କନେକ୍ସନ କରାହେଇଛି। ଏବେ ମୁଁ ଅଦର ସାଇଡ୍ରେ ଆପଣଙ୍କୁ ଦେଖାଉଛି ୟାକୁ କେମିତି ଆମେ କନେକ୍ସନ କରିବା। ଦେଖନ୍ତୁ, ଏଇପଟେ ଯେତେବେଳେ ମାଇନସ୍ ରହୁଛି, ଇଏ ସିରିଜ 1 ରହିବ, ଠିକ ଅଛି। ତାପରେ ଇଏ ସିରିଜ 2କୁ ଆସିବ, ଇଏ ପୁଣି ସିରିଜ 3କି ଆସିବ। ଏଇଠି ଆପଣ ବହୁତ ଭଲସେ ବର୍ତ୍ତମାନ ପାରାଲାଲ କନେକ୍ସନ ପୁରା ମୁଁ ଏଇଠି କରିସାରିଛି। ତ ଏଇଠି ଦୁଇଟା ଯାକ ସାଇଡ୍ ମୁଁ ଦେଖେଇ ଦଉଛି ଏଇଠି କେମିତି କନେକ୍ସନ ହେଇଛି। ଦେଖନ୍ତୁ, ଏ ସାଇଡ୍ ଦେଖନ୍ତୁ, ଇଏ କେମିତି କନେକ୍ସନ ହେଇଛି। ଇଏ ପ୍ରଥମେ ନେଗେଟିଭରୁ ଆରମ୍ଭ ହେଇଛି, ତ ଇଏ ଲାଷ୍ଟ ପଜିଟିଭରେ ହିଁ ଏଇଠି ଏଣ୍ଡ ହବ। ତାପରେ ଆକୁ ଆମେ ଏଇଠି ଉଭୟ ସାଇଡ୍ ଆପଣ ଦେଖିକି ଜାଣିପାରୁଥିବେ ଇଏ କେମିତି ପାରାଲାଲ କଣା ହେଇଛି। ଇଏ ପାରାଲାଲ ହେଇସାରିଲା ପରେ ତାକୁ ଆମେ ସିରିଜକୁ କେମିତି ଆଣିବା? ଯେହେତୁ ଏଇଟା ପ୍ରଥମେ ମାଇନସରୁ ଆମେ ମୁଁ ଷ୍ଟାର୍ଟିଂ କରିଛି, ତ ଇଏ ମାଇନସ୍ ପଏଣ୍ଟ ରହୁଛି। ତାପରେ ଆମେ ୟାକୁ ଇଏ ଯେତେବେଳେ ମାଇନସ୍ ରହୁଛି, ଆକୁ ସିରିଜ କେମିତି କରିବେ? ତ ପ୍ରଥମେ ଏଠୁ ଏଠିକି କନେକ୍ସନ କରିବେ, ଇଏ ସିରିଜ 1 କନେକ୍ସନ ହେଇଯିବ। ସିରିଜ କନେକ୍ସନ ପୁରା କରିସାରିଛି। ଏବେ ଭୋଲ୍ଟେଜ ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି ଆର ଭୋଲ୍ଟେଜ କେତେ ଆଉଟପୁଟ୍ ରହୁଛି। ତ ଏଇଠି 10ଟା ଯାକ ଯେଉଁ ସିରିଜ ଅଛି, ତ 10ଟା ଯାକ ସିରିଜ ଏଇଠି ପୁରା କନେକ୍ସନ ହେଇଛି। ଇଏ ମାଇନସ୍ ରହିଛି, ଇଏ ସିରିଜ 1 ରହିଛି, 2 ରହିଛି, 3, 4, 5, 6, 7, 8, 9, 10। ତ ଆର ସବୁ ଭୋଲ୍ଟେଜ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି କେତେ। ଏଇଠି ଆପଣମାନେ ପୁରା ଗ୍ରାଫ ଦେଖିକି ଜାଣିପାରୁଥିବେ କେମିତି ୟାକୁ ପାରାଲାଲ ଆଉ ସିରିଜ ଅଣା ହେଇଛି। ଏପଟ ଆଉ ଏଇପଟ ଦେଖିକି ଆପଣ ପୁରା କ୍ଲିୟର ଜାଣିପାରିବେ। ତ ଆର ଏବେ ଭୋଲ୍ଟେଜ ମୁଁ ଚେକ୍ କରିକି ଦେଖେଇ ଦଉଛି, ପାଖକୁ ଜୁମ୍ କରିଦେବି। କିଛି ମାଇନସ୍ ରହିଛି। ତ ପ୍ରତି ବ୍ୟାଟେରୀ ଆମର 3.5 ଏଇଠି ଭୋଲ୍ଟ ରହିଥିଲା। ତ ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ 3.5 ଆସୁଛି ସିରିଜ 1ରେ। 2 ଦେଖନ୍ତୁ, 6.8 ଅଛି, ଠିକ୍ ଅଛି, ପାଖାପାଖି 7 ଅଛି। 3.5 ଇଣ୍ଟୁ 2। ତ ଏଠି 7 ହେଲା, 3.5 ଇଣ୍ଟୁ 7। ତାପରେ ଏଇଠି ଦେଖନ୍ତୁ, ଏଇଠି 10। ପ୍ରତି 3.5 ଏଠି ବଢ଼ି ବଢ଼ିକି ଯିବ ପ୍ରତି ସିରିଜରେ। ତ ସିରିଜ 4 ରହିଛି, ଏଠି 14 ରହିଛି। ସିରିଜ 5 ରହିଛି, 17 ରହିଛି। ସିରିଜ 6 ରହିଛି, 21 ରହିଛି। ସିରିଜ 7 ଏଇଠି 25 ଭୋଲ୍ଟ ରହିଛି। ଏଠି ସିରିଜ 8, 8ରେ ଆସିବ 28 ଭୋଲ୍ଟ ଅଛି, 28.6 ଅଛି ସିରିଜ 8। ତାପରେ ସିରିଜ 9 ଯିବା। ସିରିଜ 9ରେ ଏଇଠି ରହିଛି, ସିରିଜ 9ରେ ରହିଛି 32.2 ଅଛି ଭୋଲ୍ଟ। ଆଉ ଲାଷ୍ଟରେ ସିରିଜ 10 ଯାଇକି ପ୍ଲସ୍ ଅଛି, ତ 35.8, ଆମକୁ 36 ଭୋଲ୍ଟ ଅଛି। ଏଟା ତ 3.7 ଭୋଲ୍ଟ ହେବ। ତା ଚାର୍ଜ ବ୍ୟାଟେରୀ ଯେତେବେଳେ ଫୁଲ୍ ଚାର୍ଜ କରିଦିଆଯିବ, ତ ଏଇଟା 36ରୁ ମଧ୍ୟ ଅଧିକ ଭୋଲ୍ଟ ଦେଖେଇବ। ତ ଏଇଠି ଆପଣମାନେ ଦେଖିଲେ କେତେ ମାନେ କେମିତି ୟାକୁ ପାରାଲାଲ ଆଉ ସିରିଜ ଅଣା ହେଲା। ତ ଏଇଟା ଟିକେ ଜାଣିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ହେବ, ଯେହେତୁ ଏଇଟା ସିଧା ସିଧା ନାହିଁ, ତ ଏଇଟା ଟିକେ ଡିଫିକଲ୍ଟ ହେବ ଆପଣଙ୍କୁ ବୁଝିବା ପାଇଁ ଏହାର ଗ୍ରାଫ। ତ ପ୍ରଥମେ ଆପଣ ଯେତେବେଳେ ବ୍ୟାଟେରୀ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ନର୍ମାଲ ବ୍ୟାଟେରୀ ଆପଣ ପ୍ଲେନ୍ ହିସାବରେ କରିକି ତିଆରି କରିପାରିବେ। କିନ୍ତୁ ଏମିତି ବ୍ୟାଟେରୀ ତିଆରି କରିବା ପାଇଁ ହେଲେ ଆପଣ ପ୍ରଫେସନାଲି ମାନେ ଶିଖିବା ପାଇଁ ପଡ଼ିବ, କିମ୍ବା ବେଶୀ ଦିନ ଆପଣ ତିଆରି କଲା, 3 ବର୍ଷ 4 ବର୍ଷ ଆପଣ ଯେତେବେଳେ ବ୍ୟାଟେରୀକୁ ତିଆରି କରାଇବେ କିମ୍ବା ଛୋଟ ଛୋଟ ପ୍ୟାକ୍ ତିଆରି କରୁଥିବେ, ତାପରେ ଯାଇକି ପ୍ରଫେସନାଲି ଏମିତି ଆପଣ ତିଆରି କରିପାରିବେ। ତ ଏଇ ଯେତେବେଳେ ମାଇନସ୍କୁ ଯାଉଛି, ଇଏ ସିରିଜ 1 ରହିଛି, 2 ରହିଛି, 3 ରହିଛି, 4, 5, 6, 7, 8, 9 ଆଉ ଇଏ 10। ଏବେ ୟାକୁ ବାଲାନ୍ସର ସହିତ କନେକ୍ଟ କରାଯିବ। ଆଉ ବାଲାନ୍ସ ସହିତ କନେକ୍ଟ କଲା ପରେ ଆକୁ କେମିତି ବାଲାନ୍ସିଂ କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଯେଉଁ ମାଇନସ୍ ଦେଖୁଛନ୍ତି, ଏ ମାଇନସ୍କୁ ପ୍ରଥମେ ବି ମାଇନସ୍ରୁ ହିଁ କନେକ୍ଟ କରିବେ। ଏଇଟା 6 ଆମ୍ପିୟରର ବାଲାନ୍ସର ଅଛି, ତ ବହୁତ ଜଲ୍ଦି ଇଏ ବାଲାନ୍ସିଂ ହେଇଯିବ। ଏବେ ଆକୁ ବାଲାନ୍ସ ସହିତ କନେକ୍ଟ କରିଛି। ତାପରେ ଆକୁ ମୋବାଇଲରେ ତାର ଆପ୍ ସହିତ ମୁଁ କନେକ୍ଟ କରୁଛି। ମୋବାଇଲ ଆପ୍ରେ କନେକ୍ଟ କରିବା ପୂର୍ବରୁ ଲୋକେସନ୍ ଆଉ ବ୍ଲୁଟୁଥ୍ ଦୁଇଟାକ ଅନ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଆପ୍ ସହିତ କନେକ୍ଟ ହେଲା ପରେ ତ ଏଇଠି ସେଟିଂକୁ ଯିବେ ପ୍ରଥମେ। ସେଟିଂକୁ ଗଲା ପରେ ଯେହେତୁ ଏଇଟା 10 ଏସ୍ର ଅଛି, 10ଟା ସିରିଜରେ ଅଛି, ଏଇଠି 10 କରିବେ, ଏଇଠି 10 ରଖିବେ, ତ ସେଟିଂ କରିବେ। ତ ଏଇଟା 4 ଆମ୍ପିୟରରେ ବାଲାନ୍ସିଂ ହେବ, ତ ଆକୁ ଓକେ କରିବେ। ଷ୍ଟପ୍ ଭୋଲ୍ଟେଜ ତାକୁ ମଧ୍ୟ ଓକେ ରଖିବେ, ରନ୍ ଭୋଲ୍ଟେଜ ମଧ୍ୟ ଓକେ ରଖିବେ। ତ ଏଇଟା ଏଚ୍ ଆସୁଛି, ତ ଏଚ୍ ଯେହେତୁ ଏଇଟା 14 ଏଚ୍ ଅଛି, ତ ତାକୁ 14 ଏଚ୍ କରିବେ। ଯେହେତୁ ଏଇଟା ଲିଥିୟମ ଆୟନ ବ୍ୟାଟେରୀ ଅଛି, ଏଠି ଏଲ୍ଏଫ୍ପିରେ ସେଟିଂ ରହିଥିଲା, ତ ଆକୁ ଲିଥିୟମ ଆୟନକୁ ଆଣିବେ। Lithium ion NCM, nickel cobalt manganese, ତ ଆକୁ ଏନ୍ସିଏମ୍କୁ ଆଣିବେ, ଆକୁ ମଧ୍ୟ ଓକେ କରିବେ। ତାପରେ ବୁଜର ସାଉଣ୍ଡ ମଧ୍ୟ ଓକେ ରଖିବେ। ତ ଏଇଠି ପୁରା ସେଟିଂ ଏଇଠି ପୁରା ଓକେ ହେଇଯାଇଛି। ତାପରେ ଷ୍ଟାଟସ୍କୁ ଯିବେ। ଏଇଠି ଷ୍ଟାଟସ୍କୁ ଗଲା ପରେ ଏଇଠି 10 ନମ୍ବର ଏଇଠି ଡିସକନେକ୍ଟ ଦେଖାଉଛି, ଆଉ ଥରେ ତାକୁ ବାହାର କରିକି ଏଇଠି ଲଗାଇବା ପାଇଁ ପଡ଼ିବ, ଯେହେତୁ ଏଇଠି ଡିସକନେକ୍ଟ ଅଛି 10 ନମ୍ବର। ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କରିକି ଏଠି ଡିଭାଇସ୍ ସହିତ ପୁରା କନେକ୍ଟ ହେଇଯାଇଛି। 10ଟା ଯାକ ସିରିଜ ଏଇଠି ଓକେ ଦେଖାଉଛି। ତ ଆର ଯେଉଁ ଡିଫରେଣ୍ଟ ଭୋଲ୍ଟେଜ ରହିଛି, 0.016 ରହିଛି। ଯେହେତୁ ଏ ବ୍ୟାଟେରୀ ସବୁ ଆଇଆର୍ ଟେଷ୍ଟେଡ୍ ଅଛି, ତାକୁ ଭୋଲ୍ଟେଜ ମଧ୍ୟ ସମାନ ହେବେ। ତାକୁ 0.35ରେ ରଖା ନା, ସରି, 3.5 ଭୋଲ୍ଟେଜରେ ଏକୁ ରଖାହେଇଛି। ତ ସେଥିପାଇଁ ଆର ଯେଉଁ ଡିଫରେଣ୍ଟ ଭୋଲ୍ଟେଜ ବହୁତ କମ୍ ରହିଛି। ତ ଆକୁ ଯେତେବେଳେ ବାଲାନ୍ସିଂ କରାଯିବ, ବହୁତ କମ୍ ସମୟରେ ବାଲାନ୍ସିଂ ହେଇଯିବ। ତ ଏଇଠି ଆମେ ବାଲାନ୍ସିଂ କରିବା। ଯେତେବେଳେ ବାଲାନ୍ସିଂ ହେବ, ଏଇଠି କଲର୍ ଯେଉଁ ବ୍ଲୁ ରହିଛି, ଏଠି ଗ୍ରୀନ୍ କଲର୍ ଆସିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ବାଲାନ୍ସିଂ କଲି, ତ ଏଇଠି ଗ୍ରୀନ୍ ବ୍ଲିଙ୍କିଂ ହେବା ଷ୍ଟାର୍ଟ କଲା। ତ ଏବେ ବାଲାନ୍ସିଂ ହେବା ଷ୍ଟାର୍ଟ ହେଲା। ତ ଯେତେବେଳେ ବାଲାନ୍ସିଂ କମ୍ପ୍ଲିଟ୍ ହେଇଯିବ, ତ ଏଇଠି ଷ୍ଟାଟସ୍ରେ ଏଇଠି ଲେଖିବ ଯେ ବାଲାନ୍ସିଂ କମ୍ପ୍ଲିଟ୍ ବୋଲିକି ଲେଖିବ। ତ ଏଇଟା ପାଖାପାଖି 10ରୁ 15 ମିନିଟ୍ ଭିତରେ ବାଲାନ୍ସିଂ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ବାଲାନ୍ସିଂ ହେଇସାରିଲା ପରେ ଆକୁ ହାଇଲନ୍ କେସ୍ରେ କେମିତି ତାର ଯେଉଁ ରହିଛି ଇଣ୍ଡିକେଟର ରହିଛି, ବ୍ୟାଟେରୀ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ସହିତ କେମିତି କନେକ୍ଟ କରାଯିବ, ତ ଏସବୁ କେମିତି ସାଇକେଲ କେମିତି ଫିଟିଂ କରାଯିବ, ଯେଉଁ ସୁଇଚ୍ କନେକ୍ସନ୍ ଦେଖୁଛନ୍ତି, ଏ ସୁଇଚ୍ କନେକ୍ସନ୍ କେମିତି କରାଯିବ, ତା ଚାର୍ଜିଂ କନେକ୍ସନ୍ କେମିତି କରାଯିବ, ତାକୁ ମଧ୍ୟ ଦେଖେଇବି। ଏଇ ଯେଉଁ ଚାବି ରହିଛି, ଚାବି ମଧ୍ୟ ସାଇକେଲ ସହିତ ହାଇଲନ୍ କେସ୍ ସହିତ କେମିତି ଲକ୍ ହେଇ କରିକି ରଖାହେଉଛି, ତାକୁ ମଧ୍ୟ ଦେଖେଇବି।